ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜିର ଖବର କେନ୍ସି ଫିଲ୍ମ କି ଟିଭି ସିରିଏଲ୍ ନୁ କମ୍ ନୁହେଁ। ଆପଣମାନେ ଧ୍ୟାନପୂର୍ବକ ପୁରା ଘଟଣା ଶୁଣୁନ୍ ଓ ଚିନ୍ତା କରୁନ୍ ଯେ କେତେ ରୋମ ଟେକା ଘଟଣା ଏ। ଘଟଣା ଆରମ୍ଭ ହଉଛେ 5 ଅଗଷ୍ଟ ଦିନୁ। ଗତ 5 ଅଗଷ୍ଟ ଦିନେ ବରପାଲି ସରକାରୀ ଅସ୍ପତାଲରେ ଗୋଟେ ଅଜବ ଘଟଣାଟେ ଘଟଲା। ଗୋଟେ ନବଜାତ କନ୍ୟା ଶିଶୁକେ ନେଇକରି ମା ବାପା ଅସ୍ପତାଲନୁ ଫେରାର ମାରିଦେଲେ। ସୂଚନା ଥାଉ ଯେ ଗତ 3 ଅଗଷ୍ଟ ଦିନେ ସକାଳ 6ଟା 20 ମିନିଟ୍ରେ ଟିଙ୍ଗିପାଲି ନିବାସୀ ପ୍ରକାଶ ସାହୁଙ୍କ ସ୍ତ୍ରୀ ପ୍ରଭାସିନୀଙ୍କୁ ଗୋଟେ କନ୍ୟା ହେଇଥିଲା। ଶିଶୁର ଓଜନ ଥିଲା 2 କେଜି 200 ଗ୍ରାମ। ଛୁଆ ସୁସ୍ଥ ଥିଲା ଆଉ ମାଆଙ୍କର ଗୁରସ ପିଉଥିଲା। କିନ୍ତୁ ଗତ 5 ତାରିଖର ରାତି 9ଟା 24 ମିନିଟ୍ରେ ଜଣେ ସ୍ତ୍ରୀ ଓ ପୁରୁଷ ଆସିକରି ଉକ୍ତ ଶିଶୁକୁ ନେଇ ଫଟଫଟି ଯୋଗୁଁ ଚାଲିଗଲେ। ତାର ପ୍ରାୟ 5 ମିନିଟ୍ ପରେ ପ୍ରକାଶ ଓ ପ୍ରଭାସିନୀ ଭିଲ୍ ବାଇକ୍ ଦ୍ୱାରା ଚାଲିଗଲେ। ହସ୍ପିଟାଲରେ କାହାକେ କିଛି ଜଣା ନାଇଁ ଥାଇ। ଅନ୍ୟ ଦିନେ ସକାଳେ ଉକ୍ତ ଗାଁର ଆଶା ଦିଦି ଯେତେବେଳେ ହସ୍ପିଟାଲକୁ ଆସିଲେ, ଛୁଆକୁ ଖୋଜିଲେ ବେଲେ ତାର ଅତାପତା ନାଇଁ ଥାଇ। କେବିନ୍ର ଅନ୍ୟ ପେସେଣ୍ଟମାନେ ଜଣାଲେ ଯେ ଗତ ରାତି ସେମାନେ ଚାଲିଗଲେ। ଅନ୍ୟ ଦିନେ ଖବର ପାଇକରି ବିଏନ୍ ନ୍ୟୁଜ୍ ଟିଙ୍ଗିପାଲି ପ୍ରକାଶଙ୍କ ଘରକୁ ଗଲା। ପ୍ରକାଶ ଜଣାଲେ ଯେ କାଲି ରାତି ସେନେ ଡିସଚାର୍ଜ ନେଇକରି ବରପାଲି ବସ୍ ଷ୍ଟପ୍କୁ ଗଲେ। ସେନେ ଚା ପାନ୍ କଲା ବେଲେ ଜଣା ପଡ଼ଲା ଯେ ଛୁଆର ଦେହ ଭଲ ନାଇଁ ଥାଇ। କେ ଜଣେ ତାଙ୍କୁ ବରଗଡ଼ ଡାକ୍ତରଖାନାକୁ ଯାଇକରି ଚେକଅପ୍ କରବାର୍ ଲାଗି କହିଲେ। ବାଇକ୍ ଯୋଗୁଁ ବରଗଡ଼ ଯିବାର ବାଟେ ଛୁଆ ଖରାପ ହେଇଗଲା, ଯେହେତୁ ସେମାନେ ଛୁଆଙ୍କୁ କୁସନପୁରୀ ଜୋରରେ ଫିଙ୍କିଦେଲେ। ତାରପରେ ବିଏନ୍ ନ୍ୟୁଜ୍ ବରପାଲି ଅସ୍ପତାଲକୁ ଆସିକରି ପଚରା ଉଚରା କଲା ପରେ ଜାଣିଲା ଯେ ଛୁଆ ସୁସ୍ଥ ଥିଲା ଆଉ ତାର ମୃତ୍ୟୁ ହେବାର ପ୍ରଶ୍ନ ନାଇଁ ଥାଇ। ତଥାପି ଆମେ କୁସନପୁରୀ ଜୋରରେ ଯାଇକରି ଅନେକ ଖୋଜାଖୋଜି ଓ ପଚରା ଉଚରା କଲୁଁ, ତଥାପି କିଛି ନାଇଁ ପାଇ। ଅନେକ ପ୍ରଶ୍ନ ସାମ୍ନାରେ ମୁଣ୍ଡ ଟେକି ନେଲା। ଅନ୍ୟ ଆଡ଼େ ଡାକ୍ତରଖାନାର ଇନଚାର୍ଜ ଡକ୍ଟର ନିମାଇ ଚରଣ ସାହୁ କାଲି 6 ଅଗଷ୍ଟ ଦିନେ ବରପାଲି ଥାନାରେ ଉକ୍ତ ଘଟଣା ବାବଦ ଅଭିଯୋଗ ଦେଲେ। ପରେ ରାତି ଥାନା ଇନଚାର୍ଜ ରୋଜାଲିନା ପଟେଲ ତାଙ୍କର ଦଳ ନେଇକରି ଟିଙ୍ଗିପାଲି ପ୍ରକାଶଙ୍କ ଘରକୁ ଗଲେ। ପଚରା ଉଚରା ପରେ ପ୍ରଭାସିନୀ କହିଲେ ଯେ ସେମାନେ ତାଙ୍କର ଛୁଆକୁ କାହାକେ ଦେଇ ଦେଇଛନ୍, କିନ୍ତୁ କାହାକେ ସେ କହି ନାଇଁ ପାରଲେ। ତାର ମାନେ ହେଲା ଯେ ଛୁଆ ଜୀବିତ ଥିଲା। ଅନ୍ୟ ଦିନେ ଅର୍ଥାତ୍ 7 ତାରିଖ ଦିନେ ଆମେ ପ୍ରକାଶ ସାଙ୍ଗରେ ଫୋନ୍ ଦ୍ୱାରା ଯୋଗାଯୋଗ କଲୁଁ ତ ଜଣାପଡ଼ଲା ଯେ ଦୁହି ପତି ପତ୍ନୀ ଛୁଆକୁ ନେଇକରି ବରପାଲି ଡାକ୍ତରଖାନାରେ ଚିକିତ୍ସା ଲାଗି ଆସିଛନ୍। ଆମେ ସାଙ୍ଗେ ସାଙ୍ଗେ ତାଙ୍କର ସାଙ୍ଗେ ଦେଖା କଲୁଁ ଆଉ ତାରପରେ ଯାହା ସତ୍ୟ ସାମ୍ନାକେ ଆସିଲା, ଆମେ ଓ ସମସ୍ତ ଲୋକେ ଖୁସିରେ ଝୁମି ଉଠିଲୁ। ହସ୍ପିଟାଲରେ ଉକ୍ତ ଶିଶୁ କନ୍ୟାକୁ ଲାଇଟ୍ରେ ରଖାଯାଇଥିଲା ଓ ପୁରାପୁରି ସୁସ୍ଥ ଥିଲା, ହସୁଥିଲା, ଖେଲୁଥିଲା। ପ୍ରକାଶ ଓ ପ୍ରଭାସିନୀଙ୍କ ଅନୁସାରେ ସେମାନେ ତାଙ୍କର ଛୁଆକୁ ବନବାସପାଲି ନିବାସୀ ରାଜେନ୍ଦ୍ର ଓ ପତ୍ନୀ ଦୁର୍ଗା ସିକାଙ୍କୁ ଦାନ କରିଦେଇଥିଲେ, ଯାହାଙ୍କର 22 ବରଷ ବିବାହ ପରେ ବି କେନ୍ସି ସନ୍ତାନ ନାଇଁ ଥାଇ। କିନ୍ତୁ ଲୋକଲଜ୍ଜା ଲାଗି ସେମାନେ କାହାକେ କିଛି ନାଇଁ କହି ଶିଶୁର ମୃତ୍ୟୁ କଥା କହିଥିଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଛୁଆ ସହି ସଲାମତ ଅଛେ। 6 ଅଗଷ୍ଟ ରାତି ଯେତେବେଳେ ଥାନାଧିକାରୀ ରୋଜାଲିନାଙ୍କୁ ନିର୍ଦ୍ଦେଶ କ୍ରମେ ପ୍ରକାଶ ପତି ପତ୍ନୀ ରାତି 11 ବଜେ ବନବାସପାଲି ଯାଇକରି ଛୁଆକୁ ହାଜିର କଲେ। କାଲି 7 ତାରିଖ ଦିନେ CWC ବିଭାଗର ଚେୟାରମ୍ୟାନ୍ ସୁଜିତ କୁମାର ଦାସ ତଥା ବିଦ୍ୟୁତ ଦାସ, କୀର୍ତ୍ତନ ମେହେର ଓ ଅଞ୍ଜୁ ଅଗ୍ରୱାଲ ଆସିକରି ତାଙ୍କର ଲେଖା ପଢ଼ି କଲେ। ସୂଚନା ଥାଉ ଯେ ଡିସଚାର୍ଜ ପରେ ଛୁଆକୁ ଦାନ ଦେବାର ଲେଖାପଢ଼ି ବିଲ୍ କରାଯିବା। ଆସୁନ୍ ଶୁଣମା ଦେଖମା ସେହି 3 ଦିନର କନ୍ୟା ଶିଶୁର ଅଜବ ଗାଥା ଓ ଚିନ୍ତନ କର୍ମା ଯେ ଯାକୋ ରାଖେ ସାଇଆଁ ମାର ସକେ ନା କୋଏ। ଧନ୍ୟବାଦ, ଜୁହାର। ହଁ ନିମାଇ ଆଜ୍ଞା।
ଆଜ୍ଞା।
ଗଲା 3 ତାରିଖ ଦିନେ ଆପଣ ହସ୍ପିଟାଲରେ ଟିଙ୍ଗିପାଲିର ପ୍ରଭାସିନୀ ଓ ପ୍ରକାଶର ଝିଅ ପିଲାଟେ ଜନ୍ମ ହେଇଥିଲେ।
ଆଜ୍ଞା।
ସେମାନେ କହୁଛନ୍ତି ଯେ କାଲି ରାତି 9:30 ବଜେ ଆପଣମାନେ ଡିସଚାର୍ଜ କରୁଛନ୍ତି ତାଙ୍କୁ।
ଆଜ୍ଞା।
ଏଇଟା ସତ ହେ?
ନାଇଁ ଆଜ୍ଞା, ସେ ଛୁଆ ତ ଟିକେ କମ୍ ଓଜନ ଯେହେତୁ ଥିଲା, 2 କେଜି 200ର ଥିଲା, ଆମେ ତାକେ ଅବଜରଭେସନ୍ ରଖିଥିଲୁ 2-3 ଦିନ। ତାକେ ଡିସଚାର୍ଜ ବି ନାଇଁ କରାହେଇ, ମାକେ ଛୁଆ ଡିସଚାର୍ଜ ନାଇଁ କରାହେଇ କି ଛୁଆକେ ବି ଡିସଚାର୍ଜ ନାଇଁ କରାହେଇ।
ଛୁଆର ସ୍ୱାସ୍ଥ୍ୟ କେନ୍ତା ଥିଲା?
ଛୁଆର ସ୍ୱାସ୍ଥ୍ୟ ଭଲ ଥିଲା ଆଜ୍ଞା। ସେ ମା କ୍ଷୀର ଖାଇ ପାରୁଥିଲା, କାନ୍ଦୁଥିଲା।
ବିନା ଡିସଚାର୍ଜକେ ସେମାନେ ପଳେଇଗଲେ?
ହଁ ଆଜ୍ଞା, ସେଟା ଆମେ ତ ସକାଳୁ ଦେଖିଲୁ ଯେ ସେ ବେଡ଼୍ରେ କେହି ନାଇଁନ, ତାଙ୍କ ଲୋକ ବି ନାଇଁନ କି ଛୁଆ ବି ନାଇଁନ।
ଆମେ ବି ଦେଖିଲୁ ଆପଣ ରେଜିଷ୍ଟରରେ ଡିସଚାର୍ଜ ମେଣ୍ଟେନ୍ କରା ନାହିଁ।
ଆଜ୍ଞା।
ତ ଛୁଆ ଏବେ ଯାହା ତାଙ୍କର ମା ବାପା କହୁଛନ୍, ତାଙ୍କର ବାପା କହୁଛନ୍ କି ଛୁଆ ଖରାପ ହେଇଗଲା। ତ ହେନ୍ତା କଣ୍ଡିସନ ଥିଲା କି ଛୁଆ ଖରାପ ହେଇଯିବା?
ନାଇଁ, ଛୁଆ ତ ପୁରା ଭଲ ଥିଲା, ଡିସଚାର୍ଜ ବି କରା ନାହିଁ କି ତାହାକେ ରେଫର ବି ନାଇଁ କରାହେଇ। ଯଦି ଛୁଆ ଖରାପ ଥିଲା, କାଣା ଥିଲା, ତ ସେ ଡକ୍ଟର ଦେଖେଇକି ସେ ରେଫର ହେଇକି ଯାଇଥିଲା। ତ ସେଇଟା ବି ନାହିଁ, ଯେହେତୁ ରେଫର ନାହିଁ କି ଡିସଚାର୍ଜ ନାହିଁ, ଛୁଆ ଭଲ ଥିଲା। ମୁଇଁ ଇଭିନିଂ ରାଉଣ୍ଡ ବି, ମାନେ ସେ ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ ରାଉଣ୍ଡ କଲାବେଳେ ବି ଦେଖିଛେ, ଛୁଆଟା ଠିକ୍ ଥିଲା।
ଠିକ୍ ଥିଲା।
ହଁ, ରାତିରେ ସେମାନେ କେଆଡ଼େ ନେଇଯାଇଛନ୍, କାଣା କରିଛନ୍, ସେଇଟା କହି ନାଇଁ ପାରେ।
ତମର ନାଁ କହ।
ପ୍ରକାଶ ସାହୁ।
ପ୍ରକାଶ ସାହୁ। ଆଉ ତମର ନାଁ କହ?
ପ୍ରଭାସିନୀ ସାହୁ।
ଆଚ୍ଛା, କେନ୍ ଗାଁ ତମର?
ଟିଙ୍ଗିପାଲି।
ଟିଙ୍ଗିପାଲି। ଆମେ ଯାହା ଶୁଣିଛୁ ଯେ 3 ତାରିଖ ତମକୁ ଗୋଟେ ଝିଅ ପିଲାଟେ ହେଲେ।
ଆଜ୍ଞା।
ଆର୍ ତମେ ତାକେ କାହାକେ ଦାନ କରିଛ।
ଆଜ୍ଞା।
କାହାକେ ଦାନ କଲ?
ଏଇଟା ବନବାସପାଲିର ଜିତେନ୍ଦ୍ର ଶିକା।
ଜିତେନ୍ଦ୍ର ଶିକା। ଆଉ ତାଙ୍କର ସ୍ତ୍ରୀ?
ଦୁର୍ଗା ଶିକା।
ଆଚ୍ଛା, କାହିଁ ଲାଗି ଛୁଆକେ ଦାନ କରିଛ କହବ?
ସାର୍, ସେମାନଙ୍କର ଛୁଆ ପିଲା ନାନ ବୋଲେ ଆମେ ପୋଷମୁ ବୋଲି ଯେ ଆମେ ଖୁସିରେ ତାକୁ ଏଇଟା।
ଆମର ଆଉ ଗୋଟେ ଥିଲା।
ଆଚ୍ଛା, ତମର କେତେଟା ଝିଅ ପିଲା ଅଛନ୍?
ଆଉ ଦୁଇଟା ଝିଅ ଅଛନ୍ତି।
ଦୁଇଟା ଝିଅ ଅଛନ୍, ଆର୍ ପୁଅ ପିଲା ନାଇନ?
ନାଇଁ।
ଆଚ୍ଛା, ବେଲେ ତାଙ୍କୁ ତମେ ଦାନ କରିଛ।
ଆଜ୍ଞା।
ଆଚ୍ଛା, କାହାକେ ଛୁଆ ଦେଲେ, ମାନେ ଦାନ କଲେ, ତାର ବାବଦ ଲିଖା ପଢ଼ି ବି ହେସି, କରିଛ?
ନା କରବାର ସାର୍।
କାହିଁକିରି?
ଏ ଛୁଆ ଡିସଚାର୍ଜ ହେଲା ପରେ କର୍ମା ବୋଲି ଡିସାଇଡ଼ କରିଛି।
ଆଚ୍ଛା, ଛୁଆକେ ତ ତମେ 5 ତାରିଖ ରାତି ଦେଇ ଦେଇଥିଲ।
ଆଜ୍ଞା।
ବେଲେ ଫିର୍ କାହିଁକିରି ହସ୍ପିଟାଲକେ ଆନିଛ?
ଏ ଛୁଆ ଟିକେ ଦୁର୍ବଳ ଥିଲା ତ, ବୋଲେ ତାକେ ଲାଇଟ୍ ପାୱାରରେ ରଖବାର୍ ଲାଗି, ଟ୍ରିଟମେଣ୍ଟ କରବାର୍ ଲାଗି ଆଣିଛୁ।